ସାଙ୍ଗମାନେ, ଏଇଟା କୋଉ ଜାଗା କହିଲେ? ଏଇଟା ହଉଛି ସେଇ ଜାଗା ଯୋଉଠିକି ନ ଆସିଲେ ଆପଣମାନେ ଭିତରକୁ ଯାଇପାରିବେନି। ଯଦି ବି ବାଉଳାରେ ପଳେଇଲ, ଧକିଆ ଦେଇକି ବାହାର କରି ଆଣି ଏଇଠି ପହଞ୍ଚେଇ ଦେବେ। ମାନେ ଏଇଟା ଟିକେଟ କାଉଣ୍ଟର। ଆମେ ତ ତାରା ଗଣିବାକୁ ଯାଇଥିଲୁ, ଆପଣମାନେ ଜାଣିଥିବେ। ତାପରେ ଆମେ କ'ଣ ଗଣିବାକୁ ଆସିଛୁ ବୋଲି ଭାବୁଛନ୍ତି କି? ଏ ଫୁଲ ଗଛଟା, ମାନେ ଏଇ ଯନ୍ତ୍ରରେ ଦେଖିଲେ ଫୁଲ ଗଛଟା ଆମକୁ କେତେଟା ଦେଖାଯାଉଛି। ମୋ ବେବିକି ତ ସେ ଫୁଲ ଗଛଟା 12ଟା ଦେଖାଗଲା, ଆପଣମାନଙ୍କୁ କେତେଟା ଦେଖାଯାଉଛି ନିଜେ ଆସିଲେ ଜାଣିପାରିବେ। ସେ ବାପ ପୁଅ ଆଗେ ଆଗେ ମାଡ଼ି ଯାଉଛନ୍ତି, ଯେମିତି ପଛରେ ଗଲେ ସେ ଜିନିଷ ଗୁଡ଼ାକ ସବୁ ମିଷ୍ଟର ଇଣ୍ଡିଆ ଭଳିଆ ଉଭାନ ହେଇଯିବ। ସାଙ୍ଗମାନେ, ଦେଖିଲେ ଘାସରେ କେତେ ସୁନ୍ଦର ଡିଜାଇନ କରିଛନ୍ତି? ମୁଁ ତ କରିପାରିବିନି, ହେଲେ ଯେଉଁମାନେ କରିଛନ୍ତି ସେମାନଙ୍କୁ ଏଇଠୁ ବହୁତ ସାରା ସମ୍ମାନ ଆଉ ଭଲ ପାଇବା ଜଣାଉଛି। ଆମମାନେ କୁଆଡ଼େ ଆସିଛୁ ଆପଣମାନେ ଜାଣିପାରିଲେଣି ନା ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି? ଆମେ ଆସିଛୁ ସାଇନ୍ସ ସିଟି। ମୁଁ ପିଲାଦିନେ ଯେଉଁ ସାଇନ୍ସ ସିଟି ଆସିଥିଲି, ଏବେ ତାର ରୂପ ପୁରା ଚେଞ୍ଜ। ଇଏ ସ୍କୁଲ ପିଲା ସବୁ କେମିତି ଜାଣିଲେ କେଜାଣି ଆମେ ଆଜି ଆସିବୁ ବୋଲି, ସମସ୍ତେ ପଳେଇ ଆସିଛନ୍ତି ଆମକୁ ଦେଖିବାକୁ।
Oh no. Oh no, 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 no.
ଆମେ ଯୁଆଡ଼େ ଦେଖୁଛୁ ସିଆଡ଼େ ଖାଲି ଭିଡ଼। ଶେଷରେ ଆସିକି ପାଣିରେ ଖେଳିଲୁ। ପାଣିରେ ଖେଳିକି ଥଣ୍ଡା ଲାଗିଲା ଯେମିତି ଆମେ ଟିକେ ଗଲୁ ସୂର୍ଯ୍ୟଙ୍କ ପାଖକୁ ଦେଖିବାକୁ କି ତାଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି, ମାନେ ସୋଲାର ସିଷ୍ଟମରେ କୋଉ କୋଉ ପ୍ଲାନେଟ୍ ଅଛନ୍ତି। ଦେଖିଲା ବେଳକୁ ସେଠି ତ ଏତେ ଭିଡ଼, ଏତେ ଭିଡ଼, ଆମେ ଦୂରରୁ ଦେଖିକି ପଳେଇ ଆଇଲୁ। ଆମକୁ ଟିକେ ସାଇଡ୍ ଦିଅ, ଆମେ ଆଉ ତମ ଭିତରେ ପଶି ପାରିବୁନି, ଆମେ ଉପରକୁ ପଳେଇବୁ। ଉପରକୁ ମାନେ ଫାର୍ଷ୍ଟ ଫ୍ଲୋର ଯିବୁ, ମାନେ ମିରର ସେକ୍ସନକୁ ଆମେ ମାନେ ପଳେଇଲୁ। ଏ ଭଗବାନ, ଇଏ କ'ଣ? ମୋର ତ ଗୋଟିଏ ସ୍ୱାମୀ, ଦେଖିଲା ବେଳକୁ ଏଠି କ'ଣ 20ଟା ହେଇଗଲେଣି। ମୁଁ କ'ଣ କରିବି? ଡରନ୍ତୁନି, ଏଇଟା ମ୍ୟାଜିକ୍ ମିରର, ମାନେ ଜଣେ ଛିଡ଼ା ହେଲେ 20ଟା ପ୍ରତିବିମ୍ବ ଦେଖାଯିବ। ମୁଁ ଯୁଆଡ଼େ ବୁଲୁଛି ସେ ଲାଇଟ୍ ବି ମୋ ପଛେ ପଛେ ସିଆଡ଼େ ବୁଲି ଯାଉଛି। ମୁଁ ଜାଣିପାରୁନି ଏଇଟା କେମିତି ହେଉଛି।
ଆଖି ଦେଖୁନ, ଦେଖ, ଯୋଉପଟୁ ଦେଖ ସେପଟୁ ଯାଉଛି। ହଁ, ଏପଟକୁ ଆସ, ସେପଟକୁ ଆସିବ। ହଁ, ତ ସେଇ ମୁଭି କରୁନ। ହଁ, ମୁଭି କରୁଛି।
ପତଳା ଲୋକ ମୋଟା ହେବାକୁ ଚାହୁଁଛନ୍ତି କି? ତାହେଲେ କିଛି କରିବା ଆବଶ୍ୟକ ନାହିଁ, ସିଧା ଏଇ ମିରର ସାମ୍ନାକୁ ପଳେଇ ଆସନ୍ତୁ, ଗୋଟେ ମିନିଟ୍ ଭିତରେ ମୋଟା ହେଇଯିବେ। ଆମେ ତ ମୋଟା ଅଛୁ, ହେଲେ ଏଇ ପିଲାମାନେ ମିଶିକି ଆମକୁ ପାମ୍ପଡ଼ କରିଦେବେ, କାଳେ ସେକିକି ଖାଇଦେବେ। ତା ପୂର୍ବରୁ ଆମେମାନେ ଡରିକି ବାହାରକୁ ପଳେଇ ଆସିଲୁ। ମୋ ବେବିର ଭାରି ମନ ଦୁଃଖ, ନା ସେ କିଛି ଦେଖିପାଇଲା ନା କିଛି ଖେଳି ପାଇଲା, ସେଥିପାଇଁ ରାଗରେ ତମ ତମ ହେଇକି ପଳେଇ ଆସୁଛି। ହେଲେ ମୋର ଭାରି ମନ ଦୁଃଖ, ନା ମୋର କିଛି ଭିଡ଼ିଓ ହେଇପାଇଲା ନା ମୁଁ କିଛି ଦେଖିପାଇଲି। ଏପଟେ ଗୋଡ଼ ବିନ୍ଧା ଯେ କହିଲେ ନ ସରେ। ମନ ଶାନ୍ତ କରିବା ପାଇଁ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଆମେ କ'ଣ କ'ଣ ଖାଇଲୁ ଦେଖିବା ନେକ୍ସଟ ଭିଡ଼ିଓରେ।